ଏ ସମ୍ପର୍କରେ ଜାଣିଲେ ଜାଣିବା କଥା, ପୁରୀକୁ କାହିଁକି ଚାରି ଯୁଗର କ୍ଷେତ୍ର କୁହାଯାଏ? ପୁରୀକୁ କାହିଁକି ଚାରି ଯୁଗର କ୍ଷେତ୍ର କୁହାଯାଏ ନା, କଳି ଯୁଗ ଆଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ। ଚାରି ଯୁଗର ଲୀଳାକୁ ପ୍ରଭୁ ନିଜେ କରନ୍ତି। ସତ୍ୟ ଯୁଗର ଲୀଳା ଶ୍ରୀମନ୍ଦିରରେ ହେବ। ଯେଉଁ ନୃସିଂହଙ୍କର କଥା କହୁଥିଲେ, ନୃସିଂହଙ୍କର ଉପାସନା। ତେଣୁ ସତ୍ୟର ସମସ୍ତ ଲୀଳା ପ୍ରଭୁଙ୍କର ମନେ ପଡ଼େ। ସତ୍ୟଯୁଗ ନଥିଲେ ମଧ୍ୟ ପ୍ରଭୁ ତାଙ୍କର ଯାତ୍ରା, ତାଙ୍କର ଲୀଳାକୁ ସେ କରିଥାନ୍ତି ଶ୍ରୀମନ୍ଦିରରେ। ସେମିତି ତୃତୀୟା ଆସିଲେ, ତୃତୀୟାରେ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀରାମ। ଶ୍ରୀରାମଙ୍କର ଜନ୍ମଠୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ ଏବଂ ବନବାସଠୁ ଆରମ୍ଭ କରି ରାବଣ ବଧ ପର୍ଯ୍ୟନ୍ତ ଯାହା ଯାହା ତୃତୀୟା ଯୁଗରେ ପ୍ରଭୁ ଶ୍ରୀରାମ ଅବତାର ଗ୍ରହଣ କରିଛନ୍ତି, ତାଙ୍କର ବାଲ୍ୟ ଲୀଳା ଠାରୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ ସମସ୍ତ ଲୀଳାକୁ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ ପାଳନ କରନ୍ତି। ସ୍ୱତନ୍ତ୍ର ଭାବରେ ନନ୍ଦୀ ଗ୍ରାମ ରହିଛି। ସେ ନନ୍ଦୀ ଗ୍ରାମ ହେଉଛି ଜଗନ୍ନାଥ ବଲ୍ଲଭ ମଠ ନନ୍ଦୀଗ୍ରାମ। ନନ୍ଦୀଗ୍ରାମରେ ତୃତୀୟା ଯୁଗର ସମସ୍ତ ଲୀଳାକୁ ସେ କରନ୍ତି। ଶିକାର କରିବେ ପ୍ରଭୁ, ଧନୁଶର ଧାରଣ କରିବେ, କୋଦଣ୍ଡଧାରୀ ପ୍ରଭୁ ଯେତେବେଳେ ଧନୁଶର ଧରିକି ଯାଆନ୍ତି ଶିକାର କରିବାକୁ, ସେ ତୃତୀୟା ଯୁଗର ଲୀଳାକୁ ସମ୍ପାଦନ କରେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୋଟିଏ ବେଣ୍ଟ ନୀତି ମଧ୍ୟ ହେଇଥାଏ, ଆପଣମାନେ ଜାଣିଥିବେ। ଗୋଟିଏ ବେଣ୍ଟ ଯାଇଛନ୍ତି, ସରିଛି, ଆହୁରି ବେଣ୍ଟ ଅଛି, ଆପଣ ଦର୍ଶନ କରିବେ ବେଣ୍ଟ ନୀତି କିଭଳି ଭାବରେ ହୁଏ, କିଭଳି ଶ୍ରୀଫଳକୁ ପଇଡ଼କୁ ମୃଗ ସ୍ୱରୂପରେ ଗ୍ରହଣ କରାଯାଏ। ପ୍ରଭୁ ବଣକୁ ଯିବେ, ମୃଗ ଶିକାର କରିବେ। ତେଣୁ ଏ ଲୀଳା ବି ମଧ୍ୟ ମହାପ୍ରଭୁ ତାଙ୍କର ତ୍ରେତୟା ଯୁଗର ଲୀଳାକୁ ମଧ୍ୟ କରିଥାନ୍ତି। ସେଭଳି ଭଗବାନ କୃଷ୍ଣଙ୍କର ବାଲ୍ୟ ଲୀଳା, ଭଗବାନଙ୍କର ଦ୍ୱାପର ଯୁଗର ଲୀଳା, କୃଷ୍ଣ ଅବତାର, କୃଷ୍ଣ ଅବତାର କଥା ମଧ୍ୟ ମହାପ୍ରଭୁଙ୍କର ମନେ ପଡ଼ିଥାଏ। କିଭଳି ଭାବରେ ଜନ୍ମ ହେବେ, ନାଇ କଟାଠୁ ଆରମ୍ଭ କରି, କାରଣ ସିଏ ହିଁ ହେବେ ଦେବକୀ, ସିଏ ହିଁ ହେବେ କୃଷ୍ଣ। କାରଣ ଦେବକୀ ସିଏ, କୃଷ୍ଣ ସିଏ। ସେଇଥିପାଇଁ କୁହାଯାଏ କୌଶଲ୍ୟା ମଧ୍ୟ ସିଏ, ରାମ ମଧ୍ୟ ସିଏ। ତେଣୁ ଏ ଲୀଳାକୁ ମଧ୍ୟ ସମ୍ପାଦନ କରିବାର ଆନନ୍ଦ ପାଆନ୍ତି ପ୍ରଭୁ। କାହିଁ କରନ୍ତି ନା ଭକ୍ତଙ୍କ ପାଇଁ। ସବୁକିଛି ସେ ଭକ୍ତଙ୍କ ପାଇଁ, ଭକ୍ତଙ୍କ ଛଡ଼ା ଭକ୍ତଙ୍କ ନିମନ୍ତେ ସବୁକିଛି। ତେଣୁ ତ୍ରେତୟା ଯୁଗରେ ରାମଙ୍କର ଯାହା ଯାହା ସବୁ କରିଥିଲେ, ସମସ୍ତ ଲୀଳାକୁ ମଧ୍ୟ ବିଜେ ପ୍ରତିମା ଥାଆନ୍ତି। ବିଜେ ପ୍ରତିମା ତାଙ୍କର ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ ସେ ତାଙ୍କର ସମସ୍ତ ତ୍ରେତୟା ଯୁଗର ଲୀଳାକୁ କରିଥାନ୍ତି ରାବଣ ବଧ ପର୍ଯ୍ୟନ୍ତ। ରାବଣ ମଧ୍ୟ ବଧ ହେବ, ରାବଣ ଯଜ୍ଞ କରିବ, ରାବଣ ଯୁଦ୍ଧ କରିବ, ଏସବୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଳନ କରାଯାଏ। ଯେଉଁ କୁହାଯାଏ ରାମଲୀଳା, କୃଷ୍ଣ ଲୀଳା, ରାମଲୀଳା। ରାମଲୀଳା ପ୍ରଭୁ କରନ୍ତି, କୃଷ୍ଣ ଲୀଳା ପ୍ରଭୁ କରନ୍ତି। ଯେମିତି ରାମଲୀଳା କରିବା ପାଇଁ ନନ୍ଦୀଗ୍ରାମକୁ ଯାଆନ୍ତି, ସେମିତି କୃଷ୍ଣ ଲୀଳା କରିବା ପାଇଁ ମାର୍କଣ୍ଡେୟ ଆଶ୍ରମ, ମାର୍କଣ୍ଡେୟ ପୁଷ୍କରଣୀକି ମଧ୍ୟ ଯାଆନ୍ତି। କାହିଁକି ନା ଭଗବାନ କୃଷ୍ଣଙ୍କର ଯେଉଁ ଦହି ଚୋରି କରି ଖାଇବା, ଲହୁଣୀ ଚୋରି କରି ଖାଇବାଠୁ ଆରମ୍ଭ କରି କାଳିୟ ଦଳନ, କାଳିନାଗକୁ ତାପରେ ନୃତ୍ୟରତ କରିବା, ସେଇ ଯେଉଁ ଆନନ୍ଦ, ସେଇ ଯେଉଁ ଲୀଳା ସେ ବି ମଧ୍ୟ କରିଥିଲେ। ତା ମଧ୍ୟ ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କର ମନେ ପଡ଼େ, ତା ମଧ୍ୟ ଶ୍ରୀକ୍ଷେତ୍ରରେ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ବିଜେ ପ୍ରତିମା ତାଙ୍କର ଯିବେ, ମାର୍କଣ୍ଡ ପୁଷ୍କରଣୀରେ ମଞ୍ଚ ନିର୍ମିତ ହେବ, ଜଣେ ଗରୁଡ଼ଧାରୀ ଯିବେ, ଭଗବାନ କୃଷ୍ଣ କାଳିଆ ହ୍ରଦରେ କାଳିଆ ନାଗ ଉପରେ ନୃତ୍ୟରତ ରହିବେ, କାଳିଆ ଦଂଶନ କରିବ, ପୁଣି ଗରୁଡ଼ ଅମୃତ ଲଡ଼ୁ, ଏ ସମସ୍ତ ଲୀଳା ଯାହା ତାଙ୍କର ଦ୍ୱାପରରେ କରିଥିଲେ, ପୁଣି ଦ୍ୱାପର ଯୁଗକୁ ପ୍ରଭୁ ମନେ ପକାନ୍ତି। ତେଣୁ ଯୁଗ ଯୁଗ ଧରି ପିତାମାତାଙ୍କୁ ମଧ୍ୟ ମନେ ପକାନ୍ତି। ପୂଜକ ମହାଭାଗ ଯେତେବେଳେ ପ୍ରଣାମ କଲେ, ମା ଗୋଟିଏ ଫୁଲ ଟିକେ ପ୍ରଦାନ କଲେ। ଏ ଆଶୀର୍ବାଦ, ଏ କୃପା, କୃପାର ଫୁଲ, ସେଇ ଫୁଲଟିକୁ ପୂଜକ ମହାଭାଗ ରଖି ସେ ତାଙ୍କର ମାଙ୍କର ପ୍ରତି ଯେଉଁ ବିଶ୍ୱାସ, ମାଙ୍କ ପ୍ରତି ଯେଉଁ ଭକ୍ତି ତାଙ୍କର ନିଶ୍ଚିତ ଭାବରେ ରହିଛି। ତେଣୁ ଫୁଲଟିଏ ପଡ଼ିଗଲେ ଭାରି ମନ ଖୁସି ରହେ, ଆନନ୍ଦ ଲାଗେ। ମାନେ ସେବାରେ ମା ସନ୍ତୁଷ୍ଟ ଅଛି, ସେବକ ଏ ଭାବନା ରଖନ୍ତି। ଆଜିର ସେବାରେ ମା ପ୍ରସନ୍ନ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି। ମା ପ୍ରସନ୍ନ ସନ୍ତୁଷ୍ଟ ହେଲେ ଜଗତର ମଙ୍ଗଳ ହେଲା, ଏ ଭାବନା ଆସିଥାଏ। ତେଣୁ ପ୍ରଭୁଙ୍କର ଚାରି ଯୁଗର ଲୀଳା ପ୍ରଭୁ କରନ୍ତି। ପିତାମାତାଙ୍କୁ, ଚାରି ଯୁଗର ପିତାମାତାଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରନ୍ତି, ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର ହେଇଥାଏ। ତେଣୁ ସବୁବେଳେ ପ୍ରଭୁ ଯୁଗ ଯୁଗ ଧରି ଲୀଳା କରନ୍ତି। ତେଣୁ ଶ୍ରୀକ୍ଷେତ୍ର ପୁରୀକୁ ଚାରି ଯୁଗର କ୍ଷେତ୍ର ବୋଲି କୁହାଯାଏ। ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣିଲେ ବିଷୟବସ୍ତୁ ଥିଲା ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ଉପାସନା। ଜାଣିବା କଥାରେ ଶ୍ରୀକ୍ଷେତ୍ରକୁ କାହିଁକି ଚାରି ଯୁଗର କ୍ଷେତ୍ର କୁହାଯାଏ। ଏବେ କାର୍ଯ୍ୟକ୍ରମର ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। କାର୍ଯ୍ୟକ୍ରମ ସୂଚନା ଭିତରେ ସବୁକିଛି ଆପଣ ଜାଣିପାରିବେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ।